ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଛାତ୍ର ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। We want justice. Justice. We want justice.
ସମସ୍ତଙ୍କୁ ନମସ୍କାର। ମୋ ନାଁ ତୁଳସୀ ମଲ୍ଲିକ। ମୁଁ କେନ୍ଦ୍ରାପଡ଼ା ସ୍ଵୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଇଂରାଜୀ ବର୍ଗର ପ୍ରଥମ ବର୍ଷର ଛାତ୍ରୀ।
ଆଜି କ'ଣ ପାଇଁ ଆନ୍ଦୋଳନ?
ଯାହାକି ଆପଣମାନେ ଜାଣିଥିବେ, ଆମର କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଟା ଅଛି କି ଭୁବନେଶ୍ୱରରେ, ସେଠି ଯେଉଁ ଛାତ୍ରୀକୁ ବା ପ୍ରକୃତିକୁ ସହିତ ଯେଉଁ ହତ୍ୟାକାଣ୍ଡ ହେଇଛି, ତାହା ପ୍ରକୃତରେ ମର୍ଡ଼ର କିମ୍ବା ସୁଇସାଇଡ଼, ତାର ଯାଞ୍ଚ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଯାହା ପାଇଁ ଯଦି ନେପାଳିଆନ ମାନେ ଷ୍ଟ୍ରାଇକ୍ କରିଥିବାରୁ କିଟ୍ର ଅଧ୍ୟାପକମାନେ ତାଙ୍କୁ ଧକ୍କା ମାରି କଲେଜରୁ ବହିଷ୍କାର କରିଥିଲେ, ଯାହାଦ୍ୱାରା ଏହା ଏକ ଛାତ୍ର ସମାଜ ପାଇଁ ଏକ ଆହ୍ୱାନ। ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ମାନେ ସମ୍ମାନ ପାଇଛି କେବଳ କିଟ୍ ୟୁନିଭର୍ସିଟି ପାଇଁ, ତାର ଅଧ୍ୟାପକମାନଙ୍କ ପାଇଁ, ଅଚ୍ୟୁତ ସାମନ୍ତଙ୍କ ପାଇଁ। ଆମେ ଚାହୁଁଛୁ ପ୍ରକୃତିକୁ ନ୍ୟାୟ ମିଳୁ। ତା ସହିତ ଏହି ହତ୍ୟାକାଣ୍ଡ ଭଳି କିଟ୍ରେ ଅନେକ ଯେପରି ବି ମଧ୍ୟ ହତ୍ୟାକାଣ୍ଡ ହେଉଛି, ତାହାକୁ କଲେଜର ରେପୁଟେସନକୁ ବଦନାମ ନ କରିବା ପାଇଁ ତାକୁ ଲୁଚାଇ ଦିଆଯାଉଛି। ସବୁକୁ ଉନ୍ମୋଚନ କରାଯାଉ ଏବଂ ପରିବେଶ ନିକଟକୁ ଆଣିଯାଉ। ତାହାଦ୍ୱାରା ଏବଂ ଛାତ୍ର ଶକ୍ତିକୁ ମଧ୍ୟ ଆମକୁ ଆହ୍ୱାନ ଦିଆଯିବ। ତାହାଦ୍ୱାରା ଛାତ୍ର ଶକ୍ତି ସୁଦୃଢ଼ ହେବ, ଦୃଢ଼ ହେବ। କାରଣ ଆମେ ଜାଣିଛୁ ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଆଜି ଭଳି ଜେନେରେସନରେ ଯଦି ଛାତ୍ର ଶକ୍ତିକୁ ଏଭଳି ହାରାସମେଣ୍ଟ କରାଯିବ, ତାହେଲେ କ'ଣ ଶିଖିବ ଆମର ନୂଆ ଜେନେରେସନ ଏଇଭଳିଆ ଅଧ୍ୟାପକମାନଙ୍କ ଠାରୁ, ଏଭଳିଆ ବିଶ୍ୱବିଦ୍ୟାଳୟମାନଙ୍କ ଠାରୁ? ତାହା କାଲି କିଟ୍ ରହିଛି, ଆଜି ଏଇ ବିଶ୍ୱ ଆମ ମହାବିଦ୍ୟାଳୟରେ ହେବନି ବୋଲି ମାନେ କ'ଣ ଅଛି? ପ୍ରକୃତି ଆଜି ଏହାର ସମ୍ମୁଖୀନ ହେଇଛି, ମୁଁ ହେବିନି କି ଆମର ଭଉଣୀମାନେ ହେବେନି ବୋଲି ତାର ଦାବି କ'ଣ ଅଛି? ତ ଏହା ରାଲି ଦ୍ୱାରା, ଏହି ପ୍ରୋଟେଷ୍ଟ ଦ୍ୱାରା ଆମେ ଏହା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଏଭଳି ଏକ ଲଜ୍ଜାଜନକ ଘଟଣା ଆମେ ସହିବୁ ନାହିଁ କିମ୍ବା ଆମର ପ୍ରକୃତି, ଆମ ପରିବେଶ, ଆମ ସମାଜ ସହିବ ନାହିଁ। ତ ଏଇ ପ୍ରକୃତିକୁ ନ୍ୟାୟ ମିଳିବ ଏବଂ ଏ କେସ୍କୁ କେମିତି କୋର୍ଟରେ ଯଥାଶୀଘ୍ର ତାର ଶୁଣାଣି ହେବ, ତା ପାଇଁ ଆମର ବିଦ୍ୟାର୍ଥୀ ପରିଷଦର ଭାଇ ଭଉଣୀମାନେ ତଥା ଆମର ଅନେକ ଛାତ୍ରଛାତ୍ରୀମାନେ ଏହି ପ୍ରୋଟେଷ୍ଟ କରିଛୁ। ଆମେ ଆଶା କରୁଛୁ ଏହା ନିଶ୍ଚୟ ଫଳପ୍ରଦ ହେବ ଏବଂ ସଫଳତାର ସହିତ ଏହି କେସ୍କୁ ନ୍ୟାୟ ମିଳିବ। ଧନ୍ୟବାଦ।
ନା କ'ଣ କହିଲ?
ହଁ, ନା କୁହ।
ମୋ ନାଁ ଅଭିପ୍ସା ମଲ୍ଲିକ।
କୋଉଥିରେ ପଢୁଛନ୍ତି?
+3 second year.
ଆଚ୍ଛା, ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ଏ ପ୍ରୋଟେଷ୍ଟ କ'ଣ ପାଇଁ?
ପ୍ରୋଟେଷ୍ଟ ଆମ ଭଉଣୀ ଯିଏକି ନିନ୍ଦାଜନକ ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ, କିଟ୍ କ୍ୟାମ୍ପସରେ ସେ ସୁଇସାଇଡ୍ କରିଛନ୍ତି। ସେଥିପାଇଁ ଆମେ ଆଜି ଏଇ କାର୍ଯ୍ୟକ୍ରମ କରୁଛୁ।
କଣ କାର୍ଯ୍ୟକ୍ରମ କଲେ?
ତାଙ୍କ ପାଇଁ ଷ୍ଟ୍ରାଇକ୍ କରିଛୁ, ତାଙ୍କୁ ନ୍ୟାୟ ମିଳୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୁଇସାଇଡ୍ କରା
ସେଇଟା ତ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ସେଇଥିପାଇଁ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ କି ସେ ସୁଇସାଇଡ୍ କରିଛନ୍ତି ନା ଏଇଟା ଗୋଟେ ମର୍ଡର।
କ'ଣ ଭାବୁଛନ୍ତି ହେଇଛି?
We want justice. We want
justice. କହିହବନି କି କ'ଣ ହେଇଛି ତ।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ କରୁଛନ୍ତି?
ପ୍ରକୃତିକୁ ନ୍ୟାୟ ମିଳୁ। ଜଣେ ଭଉଣୀ ଆଜି ତାଙ୍କ ସହିତ ହେଇଛି, କାଲି ଆଉ ତେଣୁକରି ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ
ଯଦି ନ୍ୟାୟ ନ ମିଳିଲା?
କଲେଜରୁ କଲେଜକୁ ବ୍ୟାପିତ ଏମିତି ଆନ୍ଦୋଳନ ଚାଲିଥିବ ଯୋଉ ଯାଏଁ ତାଙ୍କୁ ନ୍ୟାୟ ନ ମିଳିବ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।